ଭୁବନେଶ୍ୱର ଇଡ୍କୋ ପଡ଼ିଆରେ ସ୍ୱାଧୀନତା ଦିବସ ପାଳନରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ବୋଧନ କରିଛନ୍ତି।
ମହୋଦୟଙ୍କର।
ସେ କହିଛନ୍ତି, ଓଡ଼ିଶା ଦେଶର ନେଇପାରିବ ନେତୃତ୍ୱ। ଓଡ଼ିଶା ଦେଶର ବିକାଶ ସହ ତାଳ ଦେଇ ଆଗେଇ ଚାଲିଛି। 75 ବର୍ଷ ବୟସରେ ଓଡ଼ିଶା ଅନେକ ମାଇଲଖୁଣ୍ଟ ହାସଲ କରିଛି।
ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ।
ରାଜ୍ୟର ସଫଳତା ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶନ କରିଛି। ଆଗକୁ ମଧ୍ୟ ଦେଶ ଗଠନରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ 25 ବର୍ଷ ପରେ ଦେଶ ସ୍ୱାଧୀନତାର ଶତବାର୍ଷିକୀ ପାଳନ କରିବ। ଏଥିପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ।
CM 5T Shri V Pandian sir ମହୋଦୟଙ୍କର।
ଏହି ସମୟ ମଧ୍ୟରେ ଓଡ଼ିଶାର ଯୋଗଦାନ ବି ଗୁରୁତ୍ୱପୂର୍ଣ୍ଣ ରହିବ।
ସ୍ୱାଧୀନତାର 75 ବର୍ଷ ଅବସରରେ ରାଜ୍ୟର 30ଟି ଜିଲ୍ଲାର ଗ୍ରାମାଞ୍ଚଳରେ ବିଭିନ୍ନ ଭିତ୍ତିଭୂମି ପ୍ରୋଜେକ୍ଟରେ 3000 ସ୍ମାରକୀ ସ୍ଥାପନ କରାଯାଉଛି। ଜନଜାତି ଭାଇ ଭଉଣୀମାନଙ୍କ ବିକାଶ ଓ ସେମାନଙ୍କ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଓଡ଼ିଶା ବହୁତ ଭଲ କାମ କରିଛି। ଆଉ 25 ବର୍ଷ ପରେ ଆମେ ସ୍ୱାଧୀନତାର ସେଣ୍ଟିନାରୀ ଇୟର ପାଳନ କରିବା। ସେଥିପାଇଁ ଆମକୁ ବର୍ତ୍ତମାନ ଠାରୁ ପ୍ରସ୍ତୁତ ହେବାକୁ ହେବ। ମୋର ପୁରା ବିଶ୍ୱାସ, ଏହି ସମୟ ମଧ୍ୟରେ ଦେଶର ବିକାଶରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ।